ବହୁଦିନ ଅପେକ୍ଷାର ଅନ୍ତ ଘଟିଛି। ରଥ ଖଳାରେ କାରିଗରମାନେ ଦିନ ରାତି ପରିଶ୍ରମ କରି ଉପଯୁକ୍ତ ସମୟରେ ରଥ ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି। ପାରଳାଖେମୁଣ୍ଡିରେ ରଥଯାତ୍ରା ପାରମ୍ପରିକ ପର୍ବ ଭାବେ ପାଳନ କରାଯାଏ ଏବଂ ଏଥିରେ ଗଜପତି ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ମହାନ ଅବଦାନ ରହିଆସୁଥିବା ବେଳେ କାଳକ୍ରମେ ତାଙ୍କ ନିଧନ ପରେ ପାରଳାଖେମୁଣ୍ଡିବାସୀ ଏହି ମହାନ ପବିତ୍ର ପର୍ବକୁ ପାଳନ କରି ଆସୁଛନ୍ତି। ଏଥିରେ ବହୁ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସି ଯୋଗ ଦିଅନ୍ତି। 2 ବର୍ଷ କରୋନା କଟକଣା ପାଇଁ ଏହି ପର୍ବ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କରୋନାର ପ୍ରକୋପ ଟିକେ କମ୍ ଥିବାରୁ ମହା ଆଡ଼ମ୍ବରରେ ରଥଯାତ୍ରା ପାଳନ କରାଯିବ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ରଥଯାତ୍ରାକୁ ଦୃଷ୍ଟିରେ ରଖି ଗଜପତି ପ୍ରଶାସନ ପୂରା ସଜାଗ ଅଛନ୍ତି। ସବୁ କ୍ଷେତ୍ରରେ ପୋଲିସ ପ୍ରଶାସନ ଦ୍ୱାରା କିପରି ରଥ ଟଣା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ସମସ୍ତଙ୍କୁ ସଜାଗ ରଖିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନେକ ଖେଳନା ବା ମୀନା ବଜାର, ତା ସହିତ ବିଭିନ୍ନ ପ୍ରକାର ଷ୍ଟଲରେ ପୂରି ଯାଇଛି ପାରଳାଖେମୁଣ୍ଡିର ରାଜରାସ୍ତା। ରଥଯାତ୍ରାକୁ ନେଇ ଲୋକେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.